କ'ଣ କହିବା, ବହୁତ ଭଲ ଲାଗୁଛି। ଆଉ ପ୍ରଥମ ଦିନ ତ ଏତେ ଭିଡ଼ ହେଲାଣି, ଆଉ ଅଛି, ବାକି ଅଛି। ବହୁତ ଭଲ ଲାଗୁଛି।
ସାର୍, ଆପଣ?
ନା, କ'ଣ କହିବି, ଏମିତି ବାଲିଯାତ୍ରା ଆସନ୍ତୁ, ଲୋକ ବୁଲନ୍ତୁ, ପ୍ରତିବର୍ଷ ବୁଲନ୍ତୁ ଆଜ୍ଞା।
ମୁଁ ଏଇଠି ଲୋକାଲ।
ଲୋକାଲ, କଟକରେ ରହୁଛନ୍ତି?
ହଁ, କଟକରେ, ବଟ୍ ମୁଁ ସର୍ଭିସ୍ ବାଙ୍ଗାଲୋରରେ କରେ।
ଆଚ୍ଛା, ମାନେ ଛୋଟବେଳୁ ବି କଟକରେ ରହିଛନ୍ତି?
ହଁ, ବର୍ନ ବଟ ଏଇଠି କରେ। ବାଲିଯାତ୍ରା ଛୁଆବେଳୁ ହିଁ ଆସେ ମୁଁ ଏଠି।
ଆଚ୍ଛା, କ'ଣ କେମିତି ଲାଗେ ବାଲିଯାତ୍ରା ଉପରେ କହିବେ?
ବାଲିଯାତ୍ରା ତ ସବୁବେଳେ ହିଁ ଭଲ ଲାଗେ, ବଟ୍ ଏଥରକ ତ ଗ୍ରାଣ୍ଡ ହେଇଛି, ତ we are really expecting more to be a very
ଏ ବର୍ଷ କ'ଣ ଏକ୍ସଟ୍ରା ଅଛି?
ଏବେ ତ ଏଇଟା ୱାଇଡ୍ ରେଞ୍ଜରେ ହେଇଛି, ତ ଅବଭିୟସଲି ଆମେ ଏକ୍ସପେକ୍ଟ କରୁଛୁ କି ଭଲ। ହଁ।
ଆଉ କ'ଣ କହିବେ, କିଛି ଗୋଟେ ମେମୋରି ଥିବ ଏଠି ବାଲିଯାତ୍ରାରେ?
ମେମୋରି ତ ଘର ଲୋକଙ୍କ ସାଙ୍ଗରେ ଆସେ ତ ଭଲ ଲାଗେ। ଏବେ ତ ବାଙ୍ଗାଲୋରରୁ ଆସିଛି, ତ ଆଜି ପ୍ରଥମ ଦିନ ଆସିଛି, କ୍ରାଉଡ଼ ବହୁତ ଅଧିକା ହେଇଛି, ତ ଭଲ ଲାଗୁଛି ଆସିକି ଆଉ।
ସାର୍?
କଟକରୁ ଆସିଥିଲୁ, ବାଲିକୁଦା ପାଇକ ସାହି।
କ'ଣ କହିବେ, ଦଶହରା କେତେ ବୁଲିଲେଣି, କେମିତି ଏନ୍ଜୟ କରୁଛନ୍ତି?
ଆଜ୍ଞା, ବହୁତ ଭଲ ଲାଗୁଛି। ବାଲିଯାତ୍ରା ବହୁତ ଭଲ ଲାଗୁଛି।
ଆଉ କ'ଣ କହିବେ ବାଲିଯାତ୍ରା ଉପରେ?
ନାଇଁ, କ'ଣ କହିବା, ବହୁତ ଭଲ ଲାଗୁଛି। ଆଉ ପ୍ରଥମ ଦିନ ତ ଏତେ ଭିଡ଼ ହେଲାଣି, ଆଉ ଅଛି, ବାକି ଅଛି। ବହୁତ ଭଲ ଲାଗୁଛି।
ସାର୍, ଆପଣ?
ନା, କ'ଣ କହିବି, ଏମିତି ବାଲିଯାତ୍ରା ଆସନ୍ତୁ, ଲୋକ ବୁଲନ୍ତୁ, ପ୍ରତିବର୍ଷ ବୁଲନ୍ତୁ ଆଜ୍ଞା।
ଆସିଛି, ଆମ ଘର ହେଉଛି ବାଲୁଗାଁ ଚିଲିକା।
ଚିଲିକାରୁ ଆସିଛନ୍ତି?
ଆଜ୍ଞା।
ପ୍ରତିବର୍ଷ ଆସନ୍ତି?
ନା, ପ୍ରତିବର୍ଷ ନାହିଁ, ମୋର ଏଇଟା ଫାର୍ଷ୍ଟ ଟାଇମ୍, କିନ୍ତୁ ମୁଁ
ପ୍ରଥମ ବର୍ଷ ଦେଖିଲେ କେମିତି କ'ଣ ଲାଗିଲା? ଆଉ ପ୍ରଥମ ଦିନରେ ବି ଆସିଛନ୍ତି?
ପ୍ରଥମ ଦିନରୁ ଆସିଛି, ମୋତେ ବହୁତ ଭଲ ଲାଗୁଛି। ଏଇଟା ଅତି ଐତିହ୍ୟ ଏତେ ବାଲିଯାତ୍ରାଟା। ମୁଁ କହିଲି କେମିତି କ'ଣ ଦେଖିଲି, ବହୁତ ବଢ଼ିଆ ଲାଗିଲା। ସବୁ ମାନେ ଖେଳଣା ପଡ଼ିଛି, ଜିନିଷ ପଡ଼ିଛି, ବହୁତ ଖାଇବା ପିଇବା ବି ପଡ଼ିଛି, ବହୁତ ଭଲ ଲାଗୁଛି।
କ'ଣ ସବୁ କିଣାକିଣି?
କିଣାକିଣି କିଛି ଏମିତି ହେଇନି, ଜଷ୍ଟ ଆଇସ୍କ୍ରିମ୍ ଖାଇଛେ, ତାପରେ ରାତି ସାରା ବୁଲିବାଲି ଭାବିଛେ ଆଉ ଭାବିକି ସକାଳୁ ସକାଳୁ ଯିବା ଟ୍ରେନ୍। ମୋ ମିସେସ୍ ଆସିଛନ୍ତି, ମୋ ଛୁଆ ବି ଆସିଛି ଆଉ ଆସିଛୁ।
ଆସିଥିଲେ?
ମୁଁ କଟକରୁ ଆସିଥିଲି।
କଟକରୁ କୋଉଠୁ? କଟକର କୋଉଠୁ?
କଟକରୁ ଆସିଥିଲି, ଆଲେନ ପାଖରୁ ଆଉ।
ଆଚ୍ଛା, ଆପଣ କେତେ ବର୍ଷ ହେଲା?
ମୁଁ ପ୍ରତିବର୍ଷ ଆସେ।
ପ୍ରତିବର୍ଷ ଏଇଠି କଟକରେ ରହୁଛନ୍ତି?
ଆଜ୍ଞା।
ବାଲିଯାତ୍ରା?
ନାଇଁ, ମୁଁ ଢେଙ୍କାନାଳରେ ରହିଲା ପରେ ବି ଆସୁଥିଲି।
ଏ ବର୍ଷ ବୁଲିଲେଣି ପୁରା?
ନା, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଜି ଆଉ।
ଆଜି ତ ପ୍ରଥମ ଦିନ ଆରମ୍ଭ ନା?
ଆଜ୍ଞା।
କ'ଣ କ'ଣ ସବୁ ବୁଲିକି ଦେଖିଲେ?
ମୁଁ ଜଷ୍ଟ ଏରିଆ ଷ୍ଟାର୍ଟିଂ କରୁଛି ଆଉ।
କହିବା କଥା ଦେଖନ୍ତୁ, ବାଲିଯାତ୍ରା ତ ଗୋଟେ ଐତିହାସିକ ବାଲିଯାତ୍ରା। ଇଏ ହେଲା ମାନେ ଏସିଆର ମହାଦେଶର ବୃହତ୍ତମ ବାଲିଯାତ୍ରା। କିନ୍ତୁ ଆମର ଜନ୍ମସ୍ଥାନ କଟକର ଗୋଟେ ଜିନିଷ ପାଇଁ ଦୁଃଖ, ଏଇଟା ବିଶ୍ୱ ମାନ୍ୟତା ବର୍ତ୍ତମାନ ପାଇନାହିଁ, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟା ବର୍ତ୍ତମାନ ବ୍ରେକ୍ ରଖିଛନ୍ତି। ସେଇଟା ଯଦି ପାଇଯିବ ତାହେଲେ ଆମେ ଆହୁରି ନିଜକୁ ଗର୍ବିତ ଅନୁଭୂତ ମନେ କରିବୁ। ତ ଆଜିକା ଦିନରେ କିନ୍ତୁ ଏତେ ଭିଡ଼ ହୁଏନି, ମୋ ଜନ୍ମରୁ ମୁଁ ଦେଖି ଆସୁଛି, କିନ୍ତୁ ଆଜିକି ପ୍ରଥମ ଦିନରେ ଏତେ ଭିଡ଼ ମୁଁ ଫାଷ୍ଟ ଦେଖୁଛି।
ଆଉ କ'ଣ ସବୁ ମାନେ କୋଉଠି କୋଉଠି ବୁଲିଲେ, କ'ଣ କ'ଣ ସବୁ?
ଏ ବୁଲିଲୁ, ଏଠୁ ତ ବୁଲିଲୁ। ଆଜି ଗୋଟେ ଏ ବର୍ଷ ନୂଆ ଗୋଟେ ଆକ୍ୱାରିୟମ୍ ହେଇଛି କୁଆଡ଼େ, ସେଇଟା ଖାଲି ଷ୍ଟାର୍ଟ ହେଇଛି କି ନାହିଁ ସେଇଟା ଦେଖିବା ପାଇଁ ଯାଉଛି। ଆଉ ଷ୍ଟାର୍ଟ ହେଇଛି କି ନାହିଁ ଆକ୍ୱାରିୟମ୍, ଯେଉଁ କ'ଣ ସମୁଦ୍ରର ଅନୁଭୂତି ତା ଭିତରେ ମିଳିବ, ସେ ଭିତରେ କହୁଛନ୍ତି ତ।
ଏକା ଆସିଛନ୍ତି?
ନାଇଁ, ଫ୍ୟାମିଲି ଆସିଛନ୍ତି ନା।
ଭୁବନେଶ୍ୱରରୁ ଆସିଛୁ ଆମେ।
ଭୁବନେଶ୍ୱର, କ'ଣ ଆପଣଙ୍କ ନାଁ ଥିଲା?
ମୋ ନାଁ ଦିବ୍ୟାଶା ମହାନ୍ତି।
କେତେ ବର୍ଷ ହେଲା ବାଲିଯାତ୍ରା ବୁଲୁଛନ୍ତି? ଆଜି କ'ଣ କ'ଣ ସବୁ ବୁଲି ଦେଖିଲେ?
ଆଜି ତ ଇନାଗୁରେସନ୍ ହିଁ ହେଇଛି ରାଇଟ୍ ନାଉ। ଆମେ ସେ ଇନାଗୁରେସନ୍ ଦେଖିବା ପାଇଁ ଆସିଥିଲୁ। ଏବେ ଜଷ୍ଟ ଫୁଡ୍ ଷ୍ଟଲ୍ସ ହିଁ ଏକ୍ସପ୍ଲୋର୍ କରୁଛୁ। ତାପରେ ଆମେ ରାଇଡ୍ସର ବି ଏନ୍ଜୟ ନେଉ। ଆଣ୍ଡ ଆମେ ଏଇଠି 4 ଇୟର୍ସ ହେବ ଆସିଛୁ। ମୁଁ ରେଭେନ୍ସାର ଷ୍ଟୁଡେଣ୍ଟ ଥିଲି, ତ କଟକରେ ହିଁ ପଢ଼ୁଥିଲି। ତ I have been visiting here since 4 years and ମୁଁ ବହୁତ ରେଗୁଲାର ଏଠିକି। ଆଉ 7 ଦିନ ଯାକ ମୁଁ ଏନ୍ଜୟ। ଏଇଟା ଗୋଟେ ଦିନରେ କମ୍ପ୍ଲିଟଲି ବୁଲି ହୁଏନି ଯାହା ବି ବାଲିଯାତ୍ରା, ତ ଫାର୍ଷ୍ଟ ଦିନ ଯଦି କଭର୍ କରିପାରିବୁ କରିବୁ। ଛୋଟ ପଡ଼ିଆ ବି ଅଛି ଷ୍ଟାଡ଼ିୟମ୍ ସାମ୍ନାରେ, ତାକୁ ବି କଭର୍ କରିବୁ and we are having a lot of
first ଦିନରେ କ'ଣ କ'ଣ ସବୁ ଦେଖିଲେ?
ଫାର୍ଷ୍ଟ ଦିନରେ ଆଜି ଆମେ ରାଇଡ୍ସ ବୁଲିବାକୁ ଆସିଛୁ। ବହୁତ ସାରା ଖାଇବା ଷ୍ଟଲ୍ ଦେଇଛି। ଆମେ ଠୁଙ୍କା ପୁରୀ ଏବେ ଟ୍ରାଏ କଲୁ, ଯେଉଁଟାକି ବହୁତ ଫେମସ୍, ଆଉ ଡିଫରେଣ୍ଟ ମଥୁରା କେକ୍ ଆଉ ବହୁତ ସାରା ଷ୍ଟଲ୍ସ ବି ପଡ଼ିଛି। ଆଣ୍ଡ ଖାଇବା ଏକ୍ସପ୍ଲୋର୍ କଲୁ, ଷ୍ଟଲ୍ସ ବୁଲିବାକୁ ଆସିଛୁ, ରାଇଡ୍ସ ବି ଦେଖିଲୁ। ଆଉ ଗୋଟେ କନସର୍ଟ ବି ହେବ I guess କାଲି, ଷ୍ଟାର୍ସ ବି ଆସୁଛନ୍ତି ପରଫର୍ମ କରିବା ପାଇଁ, ତାକୁ ବି ଆମେ ନିଶ୍ଚିନ୍ତ ଏକ୍ସପିରିଏନ୍ସ କରିବୁ।
ଆଗରୁ ବାଲିଯାତ୍ରା ଆସନ୍ତି?
ହଁ, ଆଗରୁ ବହୁତ ଆଗରୁ ଆସିଛୁ। ମୁଁ ତ କହିଲି ନା, ମୁଁ ରେଭେନ୍ସାରେ ବି ଷ୍ଟୁଡେଣ୍ଟ ଥିଲି, ତ ୟା ପୂର୍ବରୁ ବି ମୁଁ ଆସିକି ଆଟେଣ୍ଡ କରିଛି।
ଆଚ୍ଛା, ଆଜ ଏ ଷ୍ଟୁଡେଣ୍ଟ ଆପଣଙ୍କର କିଛି ଗୋଟେ ମେମୋରି ଏଠି ଥିବ କଟକ ବାଲିଯାତ୍ରାରେ?
ଡେଫିନେଟଲି, ଏଇଠି ଡିଫରେଣ୍ଟ ବ୍ରାଣ୍ଡସ୍ ମାନେ ଆସନ୍ତି, ତାଙ୍କ ସ୍ପନ୍ସରସିପ୍ରେ ଆମେ ସେଲ୍ଫି କମ୍ପିଟିସନ୍ସରେ ପାର୍ଟିସିପେଟ୍ କରୁ। ଆମ ଗ୍ରୁପ୍ ଆସେ, ପୁରା କଲେଜ ଗ୍ରୁପ୍ ଆସେ ଆଣ୍ଡ ଆମକୁ ସେମାନେ ହ୍ୟାମ୍ପର୍ସ ବି ପ୍ରେଜେଣ୍ଟ କରନ୍ତି। ତ that is a very good memory of us.
ଠିକ୍ ଅଛି, thank you.